ଦେଶରେ ସାମ୍ପ୍ରଦାୟିକ ବିଶୃଙ୍ଖଳା ଓ ହିନ୍ଦୁଙ୍କ ଉପରେ ଆକ୍ରମଣ ବିରୋଧରେ ବାଲେଶ୍ୱରରେ ପ୍ରତିବାଦ ଜଣାଇଲା ବିଶ୍ବହିନ୍ଦୁ ପରିଷଦ। ସମ୍ପ୍ରତି ଦେଶରେ ବଢ଼ି ଚାଲିଥିବା ସାମ୍ପ୍ରଦାୟିକ ବିଶୃଙ୍ଖଳା ସହିତ ହିନ୍ଦୁଙ୍କ ଉପରେ ଅଣହିନ୍ଦୁଙ୍କ ଆକ୍ରମଣ ଓ ହତ୍ୟା ଭଳି ଘଟଣା ବିରୋଧରେ ପ୍ରତିବାଦ ଜଣାଇଛି ବିଶ୍ବହିନ୍ଦୁ ପରିଷଦ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ରେଣୁକା କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ଜିଲ୍ଲା ସଭାପତି ଡାକ୍ତର ସୁଧାଂଶୁ ପରିଡ଼ା, ସମ୍ପାଦକ ଦେବବ୍ରତ କର, ଉପସଭାପତି କସ୍ତୁରବା ସରକାର ଓ କୋଷାଧ୍ୟକ୍ଷ ବିଜୟ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଣହିନ୍ଦୁଙ୍କ ଦ୍ୱାରା ରଚାଯାଉଥିବା ସାମ୍ପ୍ରଦାୟିକ ବିଶୃଙ୍ଖଳାକୁ ତୀବ୍ର ନିନ୍ଦା କରିଥିଲେ। ବିଭିନ୍ନ ପ୍ରକାର ଆଳ ଦେଖାଇ ସମାଜରେ ଆତଙ୍କ ସୃଷ୍ଟି କରିବା, ସାମ୍ପ୍ରଦାୟିକ ଦଙ୍ଗା ଭିଆଇବା, ଆନ୍ଦୋଳନ ନାମରେ ସାଧାରଣ ଜନତା ଓ ପୋଲିସ ଉପରକୁ ଢେଲାପଥର ମାଡ଼ କରିବା ପ୍ରଭୃତି ପରେ ହିନ୍ଦୁଙ୍କୁ ହତ୍ୟା କରିବା ଭଳି ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାର ରେମୁଣାରେ ମଧ୍ୟ ଗୋ ଚାଲାଣକୁ ନେଇ ଗୋରକ୍ଷକ ଓ ପୋଲିସ ଉପରେ ଆକ୍ରମଣ ଦ୍ୱାରା ଆତଙ୍କରାଜ ସୃଷ୍ଟି ପାଇଁ ଉଦ୍ୟମ କରାଯାଇଛି। ଏହିଭଳି କାର୍ଯ୍ୟକଳାପକୁ ସରକାର ଦୃଢ଼ ହସ୍ତରେ ଦମନ କରିବାକୁ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଦେଶରେ ଏକତା ବଜାୟ ରଖିବାକୁ ହିନ୍ଦୁମାନଙ୍କୁ ସଂଗଠିତ ହେବାକୁ ପରିଷଦର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ତ ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ସଂଗଠନ କେମିତି ଭାବରେ ପ୍ରଖଣ୍ଡ ଲେବୁଲରେ କରାଯାଉଛି, ତାକୁ ବର୍ତ୍ତମାନ ଆମେ ଜଣାଇବା ପାଇଁ ସମସ୍ତଙ୍କୁ ଏଇଟା ମେନ୍ ଉଦ୍ଦେଶ୍ୟ ଯାହା ପାଇଁ ଏଇଟା ଡକା ହେଇଛି। ତା ଛଡ଼ା ଯେଉଁ ଟାଇପ୍ର କାଶ୍ମୀରଠୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଭଳିଆ ମାନେ ଆତଙ୍କବାଦୀ ଚାଲିଛି, ତାର ପ୍ରତିବାଦ କରିବା ପାଇଁ ନେଇ ମୁଖ୍ୟ ଇସ୍ୟୁ ଏଇଟା। ଆମେ ଯେ ଆତଙ୍କବାଦୀ ଯେଉଁ ଟାଇପ୍ର ଆତଙ୍କବାଦୀ ରେମୁଣାରେ ଯେଉଁ ଜିନିଷଟା ହେଲା, ଆମେ ତା ପାଇଁ ସ୍ପେସିଆଲି ଡାକିଛୁ। ରେମୁଣାରେ ଯେଉଁ ଟାଇପ୍ର ଆତଙ୍କବାଦୀ ଜିନିଷ ହେଲା, ଗୋରୁ ଗାଡ଼ି ନେଇକି ଯାଉଥିଲେ, ଗୋରୁ ତାକୁ ଯେତେବେଳେ ଧରାଗଲା ଏବଂ ତାକୁ ଛଡ଼ାଗଲା, ସେଇଠୁ ସେମାନେ କହିଲେ, ଯେଉଁମାନେ ଥିଲେ ସେଥିରେ ତାଙ୍କୁ କହିଲେ ତୁମକୁ ଆମେ ମାରିଦେବା, ଯେଉଁଟାକି ଆମେ ପୁଲିସ କେସ୍ କଲୁ ଏବଂ ପୁଲିସ ସେ ତାଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ସେ ଆରେଷ୍ଟ ବି ହେଇଛନ୍ତି। ତେଣୁ ସେଇଟା ମେନ୍ ଆଇଡ଼ିଆ, ଏଇ ଟାଇପ୍ର ଆତଙ୍କବାଦୀକୁ ବନ୍ଦ କରିବା ପାଇଁ ଆମେ ଆଜି ଏଇ ସଂଗଠନ ଡାକିଛୁ।
ଏହି ଅବସରରେ ପରିଷଦର ବାଲେଶ୍ୱର ନଗର କମିଟି କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ରାକେଶ କୁମାର ସିଂ ନଗର ସଭାପତି, ପ୍ରଶାନ୍ତ କୁମାର ନନ୍ଦ ଉପସଭାପତି, ସୁଶୀଲ ଜାଲାନ ସମ୍ପାଦକ, ସୀତାର ଶତପଥୀ ସହ ସମ୍ପାଦକ ଭାବେ ଚୟନ ହୋଇଥିବା ବେଳେ ବଜରଙ୍ଗ ଦଳର ସଂଯୋଜକ ଭାବେ ପ୍ରଦୀପ କୁମାର ଦାସ ଓ ମଳୟ କୁମାର ନାୟକଙ୍କୁ ସହ ସଂଯୋଜକ ଭାବେ ଦାୟିତ୍ୱ ଅର୍ପଣ କରାଯାଇଥିବା ସମ୍ପାଦକ ଶ୍ରୀ କର ସୂଚନା ଦେଇଛନ୍ତି। ସେହିପରି ଜଗଦୀଶ ଖଣ୍ଡେଲୱାଲଙ୍କୁ ସତ୍ସଙ୍ଗ ପ୍ରମୁଖ ଓ ନୀଲଞ୍ଜନା ଆସଙ୍କୁ ମାତୃଶକ୍ତି ପ୍ରମୁଖ ଭାବେ ଦାୟିତ୍ୱ ଦିଆଯାଇଥିବା ଶ୍ରୀ କର କହିଛନ୍ତି।